ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ବରଗଡ଼ ଜିଲ୍ଲା ପଦ୍ମପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ଚାଷୀ ଏବଂ ଚାଷ ବିଭିନ୍ନ ସମସ୍ୟା ଦାବି ନେଇ ବନ୍ଦ ଡାକରା ଦେଇଛି ରାଜ୍ୟ ବୋରାସମ୍ବର କୃଷକ ସଂଗଠନ। ସରକାରୀ ତଥା ବେସରକାରୀ ଅନୁଷ୍ଠାନ ସହ ଅଖଚକ ସବୁ ବନ୍ଦ। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଭିଜିଲାନ୍ସ ଜାଲରେ ସେମୁଳିଗୁଡ଼ା ରେଞ୍ଜର ଫରେଷ୍ଟର ନିରଞ୍ଜନ ଶତପଥୀ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ତରଫରୁ ଚଢ଼ାଉ। ସେପଟେ ମାଲକାନଗିରି ସଦର ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍। ପାଟନାଗଡ଼ ଚହକପଡ଼ା ଗାଁରେ 30 ଟିକିଆ ହାତୀପଲ ଉତ୍ପାତ। ହାତୀ ଆକ୍ରମଣରେ ମହିଳା ମୃତ, 2 ଗୁରୁତର। ଖପ୍ରାଖୋଲ ଥାନା ଚହକପଡ଼ାରେ ବିଳମ୍ବିତ ରାତିରେ ହାତୀ ଆକ୍ରମଣ। ଗୁରୁତର ଅବସ୍ଥାରେ 2 ଜଣଙ୍କୁ ପାଟନାଗଡ଼ ସ୍ଥାନାନ୍ତର। ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସ ଅଟ୍ଟହାସ୍ୟରେ କମ୍ପୁଛି ରଙ୍ଗମଞ୍ଚ। ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ପରେ ବସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର କଲେ ଯାତ୍ରା। ତୃତୀୟ ଦିନରେ କଂସ ମହାରାଜାଙ୍କ ଶ୍ୟାମେଶ୍ୱର ମହାଦେବ ଦର୍ଶନ, କାରାଗୃହ ପ୍ରବେଶ, ନାଟ୍ୟାଭିନୟ ହେବ ଅନୁଷ୍ଠିତ। ଏବଂ ଥଣ୍ଡାରୁ ନାହିଁ ନିସ୍ତାର। ରାଜ୍ୟରେ ଭୟଙ୍କର ଶୀତ ଲହରୀ। ଥଣ୍ଡା ସାଙ୍ଗକୁ ଅନେକ ସ୍ଥାନରେ କଲବଲ କରୁଛି କୁହୁଡ଼ି। ଆସନ୍ତା 5 ଦିନ ବିଭିନ୍ନ ଜିଲ୍ଲା ପାଇଁ କୁହୁଡ଼ି ନେଇ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜରାସ୍ତାରେ ଚାଷୀ, ଚାଷୀଙ୍କ ଟୋକନ ସମସ୍ୟା ତଥା ପ୍ରତି ମଣ୍ଡିରେ 3ରୁ 4 କେଜି ଧାନ କଟନୀ ଛଟନୀ ତଥା ଧାନ ଧୀର ଗତିରେ ମଣ୍ଡିରୁ ଉଠିବା ଆଦି ବିଭିନ୍ନ ସମସ୍ୟା ନେଇ ଆଜି ବରଗଡ଼ ଜିଲ୍ଲାରେ ପଦ୍ମପୁରର 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏନେଇ ବନ୍ଦ ଡାକରା ଦେଇଛି ରାଜ୍ୟ ବୋରା ସମ୍ବର କୃଷକ ସଂଗଠନ। ତେବେ ସମସ୍ତ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ବନ୍ଦ ରଖିବା ସହ ଅଖଚକ ସବୁ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛି ବୋରା ସମ୍ବର କୃଷକ ସଂଗଠନ। ପଦ୍ମପୁରରେ ମୁଖ୍ୟ ରାସ୍ତା ଅବରୋଧ କରିଛି ଏହି ସଂଗଠନ। ତେବେ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ବରଗଡ଼ ଜିଲ୍ଲାରେ ବା ସାରା ଓଡ଼ିଶାର ଚାଷୀମାନଙ୍କର, ପଞ୍ଜୀକୃତ ଚାଷୀମାନଙ୍କର ଟୋକନ ତୁରନ୍ତ ଦିଆଯାଉ। ଦ୍ୱିତୀୟ ଦାବି ହେଉଛି, ଯେନ୍ ଚାଷୀମାନେ ଟୋକନ ପାଇଛନ୍ ସେମାନଙ୍କର ଧାନ କିଣା ବିକା ସ୍ପଷ୍ଟ ଏବଂ ସ୍ୱଚ୍ଛ ଭାବରେ କରାଯାଉ।
ଚାଷୀର ସରକାର ବୋଲିକରି ଯେନ୍ମାନେ ଶାସନକେ ଆସିଥିଲେ, ଆଜି ଚାଷୀମାନଙ୍କୁ ସେମାନେ ପ୍ରତାରଣା କରବାର୍କେ ବସିଲେନ। ଚାଷୀ ଆଜି ବହୁତ ବଡ଼ ଦୁର୍ଦିନରେ ଅଛନ୍। ଡିସେମ୍ବର ମାସ ହେଇଗଲା, ମଣ୍ଡିରେ ଧାନ ପଡ଼ିଛେ। 4 ଡିସେମ୍ବର 4-5 ତାରିଖର ଧାନ 24-25 ତାରିଖରେ ଉଠୁଛେ ଏବଂ ସବୁ ଚାଷୀଙ୍କର ଆଜି ଟୋକନ ନେଇ ଆସବାର। ଚାଲ ସରକାର 800 ଟଙ୍କା ଇନପୁଟ ଦେମୁ ବୋଲିଥିଲେ, କିନ୍ତୁ ବର୍ଦ୍ଧିତ 69 ଟଙ୍କାକେ ଯଦି ଦେଖିବେ ବୋଲେ 3169 ଜାଗାରେ।
କୋରାପୁଟ ଜିଲ୍ଲା ସେମୁଳିଗୁଡ଼ା ରେଞ୍ଜର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଅଫିସ ଏବଂ ଘରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ତରଫରୁ ରେଡ୍ ହୋଇଛି। ତେବେ ଟିମ୍ରେ 7 ଜଣ ଥିବା ସୂଚନା ମିଳିଛି। ନିରଞ୍ଜନ ଆଗରୁ ବାଲଡ଼ାରେ ଫରେଷ୍ଟର ଭାବେ କାମ କରୁଥିଲେ, ଏବେ ସେମୁଳିଗୁଡ଼ା ରେଞ୍ଜରେ କାମ କରୁଛନ୍ତି। ଆଜି ସକାଳୁ ଭୁବନେଶ୍ୱରରୁ ଜଣେ ଡିଏସ୍ପିଙ୍କ ସମେତ 6 ଜଣ ଇନ୍ସପେକ୍ଟରଙ୍କ ସହ 7 ଜଣିଆ ଟିମ୍ ଆସି ଫରେଷ୍ଟରଙ୍କୁ ଧରି ବାସଭବନ, ସରକାରୀ କ୍ୱାର୍ଟର, କାର୍ଯ୍ୟାଳୟ ତନାଘନା କରୁଛନ୍ତି। ସେପଟେ ଭିଜିଲାନ୍ସ ପଞ୍ଝାରେ କନିଷ୍ଠ ଯନ୍ତ୍ରୀ। ମାଲକାନଗିରି ସଦର ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 4ଟି ସ୍ଥାନରେ ରେଡ୍ ହୋଇଛି। ମାଲକାନଗିରି ବ୍ଲକ କାର୍ଯ୍ୟାଳୟ ସହ ଜୟନଗର ସ୍ଥିତ ବାସଭବନ ସମେତ ଏମ୍ଭି 64 ପୈତୃକ ଘର ଏବଂ ରାୟଗଡ଼ ଶ୍ୱଶୁର ଘରେ ଚଢ଼ାଉ ଚାଲିଛି। ଚଢ଼ାଉ ସମୟରେ କନିଷ୍ଠ ଯନ୍ତ୍ରୀଙ୍କ ଘରୁ ନଗଦ ଟଙ୍କା ସହ ସୁନାଗହଣା ମିଳିଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଆଜିଠାରୁ 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ହେଲିକପ୍ଟର ଯୋଗେ ଆସି ରାଇସୁଆ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ପ୍ରଥମେ ପାଳସଫଙ୍ଗାରେ ପହଞ୍ଚି ମଣ୍ଡିର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ, ମୁରୁସୁଆଠାରେ ଏକ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ନେଙ୍କଡ଼ାଘର ଛକଠାରେ ବିପ୍ଳବୀ ଧରଣୀଧର ନାୟକଙ୍କର ନବନିର୍ମିତ ପ୍ରତିମୂର୍ତ୍ତିର ଉନ୍ମୋଚନ କରିବା ସହ ସାଧାରଣ ସଭାରେ ଯୋଗଦେବେ। ଏହାପରେ କାଶୀପୁର ସ୍ଥିତ ପୋଖରୀର ଉଦ୍ଘାଟନ କରିବା ପରେ ଟେଲିଫୋନ୍ ଏକ୍ସଚେଞ୍ଜ ନିକଟରେ ଗାୟତ୍ରୀ ପରିବାର ପକ୍ଷରୁ ଆୟୋଜିତ 24 କୁଣ୍ଡୀୟ ଯଜ୍ଞରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଷ୍ଟାଡିୟମରେ ଆୟୋଜିତ ଗୋନାସିକା ମହୋତ୍ସବର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ଡିଏନ୍ ହାଇସ୍କୁଲଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନରେ ଯୋଗଦେବେ ଏବଂ ଦିନ ସମୟରେ ମାଇଦାନକେଲ ହାଇସ୍କୁଲରେ ଗୋଲ୍ଡେନ୍ ଜୁବଲି ଉତ୍ସବରେ ଯୋଗଦେଇ ସେଠାରୁ ସର୍କିଟ୍ ହାଉସ୍ରେ ମଧ୍ୟାହ୍ନ ଭୋଜନ କରି ବିଶ୍ରାମ ନେଇ ଶିଳସୁଆଠାରେ ଅନୁଷ୍ଠିତ ଅଲଚିକି ଭାଷାର 100 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
କେନ୍ଦୁଝର ଗୋନାସିକା କେନ୍ଦୁଝର ମହୋତ୍ସବ 2025 ଏବଂ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2025 ଆସନ୍ତା 26 ଡିସେମ୍ବରରୁ ଆୟୋଜନ କରାଯାଉଛି। କେନ୍ଦୁଝରର ଯେଉଁ ଗୋନାସିକା ମହୋତ୍ସବ ଅଛି, ସେଇଟା 26 ତାରିଖରୁ 30 ତାରିଖ ଯାଏଁ 5 ଦିବସୀୟ କାର୍ଯ୍ୟକ୍ରମ ଥିବ। ଆମର ଉଦ୍ଘାଟନୀ ସମାରୋହ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କର କାଇଣ୍ଡ କନସେଣ୍ଟ ଦେଇଛନ୍ତି।
ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ପାଇଁ ସବୁଠୁ ଖୁସିର ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦୁଝର ଜିଲ୍ଲାର ସୁପୁତ୍ର ବାରମ୍ବାର କେନ୍ଦୁଝର ଜିଲ୍ଲାକୁ ଗସ୍ତ କରିବା ଉଦ୍ଦେଶ୍ୟ ହେଲା କେନ୍ଦୁଝରର ସମସ୍ତ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ହେଇପାରିବ। ଆଗାମୀ ଦିନରେ କେନ୍ଦୁଝରକୁ ଏକ ସୁନାର କେନ୍ଦୁଝର କରିବା ପାଇଁ ଯେଉଁ ପରିକଳ୍ପନା କରିଛନ୍ତି, ସେଥିପାଇଁ ସମସ୍ତ ସାଧୁବାଦ, ଧନ୍ୟବାଦ ଆମେ ଜଣେଇବୁ, ମୁଖ୍ୟମନ୍ତ୍ରୀ ଜଣାଇବା।
କଟକ ଆନନ୍ଦ ଭବନରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ କଟକ ମେୟର, କର୍ପୋରେଟର ଏବଂ ବିଜୁ ଜନତା ଦଳର କର୍ମୀମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହି ଅବସରରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 28 ବର୍ଷ ପୂରଣ କରି 29 ବର୍ଷରେ ପାଦ ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସରକାରଙ୍କ ବିଫଳତାକୁ ନେଇ ବିଜେଡି ବ୍ୟାପକ ସଚେତନତା ସୃଷ୍ଟି କରିବ ବୋଲି ମେୟର ସୁଭାଷ ସିଂ କହିଛନ୍ତି।
ଆଜି ମୁହୂର୍ତ୍ତ ହେଉଛି ଓଡ଼ିଶାର ପାଖାପାଖି 100 କୋଟିଏ 20 ଲକ୍ଷ ସଭ୍ୟ ହେଉଛନ୍ତି ବିଜୁ ଜନତା ଦଳ। ତାର ଆଜି 29ତମ ପ୍ରତିଷ୍ଠା ଦିବସ, 28 ବର୍ଷ ଅତିକ୍ରାନ୍ତ କରିଛୁ, ଯେଉଁଥିରେ ନବୀନ ବାବୁ ଏ ମଙ୍ଗ ଧରି ଗୋଟେ ବିଶ୍ୱ ଦରବାରରେ ଓଡ଼ିଶାର ନୂଆ ରୂପରେଖ, ପ୍ରତିଫଳନ, ଡେଭଲପମେଣ୍ଟ ଏପରି ଏକ ଛବି ତିଆରି କରିଥିଲେ, ଯାହାକୁ ଜାତିସଂଘ ପର୍ଯ୍ୟନ୍ତ ଆସିଲା ଆୱାର୍ଡ଼ ଦେବା ପାଇଁ। ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହାଯାଉ, ଓମେନ୍ ଏମ୍ପାୱାରମେଣ୍ଟ କଥା କୁହାଯାଉ, ମହିଳାମାନଙ୍କୁ ସୁରକ୍ଷିତ ସମାନ ସମ୍ମାନ ଦେବା କଥା ହେଉଛି। ଏବଂ ଭାରତବର୍ଷର 28ଟା ରାଜ୍ୟରୁ ଓଡ଼ିଶା ଆଜି ପର୍ଯ୍ୟନ୍ତ ବି ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍, ଡେଭଲପମେଣ୍ଟରେ ଥାର୍ଡ ବିଗେଷ୍ଟ ଇନଭେଷ୍ଟମେଣ୍ଟ ଷ୍ଟେଟ୍ ଓଡ଼ିଶା କୁହାଯାଇଥାଏ। ଓଡ଼ିଶା ଯିବାକୁ କହୁଥିଲା ପଛୁଆ ରାଜ୍ୟ, ତାକୁ ଏକ ଆଗୁଆ ରାଜ୍ୟରେ ପରିଣତ କରିଥିଲେ ନବୀନ ବାବୁ 24 ବର୍ଷ ଶାସନରେ। ଆଜି ସେଇ ବିଜୁ ଜନତା ଦଳ ଆଜି ବିରୋଧୀ ଦଳର ଭୂମିକାରେ ଅଛି।
ସେହିପରି କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ 29ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଦୋଳମୁଣ୍ଡାରେ ଥିବା କାର୍ଯ୍ୟାଳୟରେ କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ, କଟକ ମେୟର ସୁଭାଷ ସିଂ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ସଂତୃପ୍ତ ମିଶ୍ର, ନଗର ସଭାପତି ମଧୁସୂଦନ ସାହୁଙ୍କ ସମେତ ବରିଷ୍ଠ ନେତା ଏବଂ ବିଜେଡିର ବିଭିନ୍ନ ଛାମୁଆ ସଂଗଠନ ଉପସ୍ଥିତ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି। ଅପେକ୍ଷା କରନ୍ତୁ, ତେବେ ସଭାପତି ନବୀନ ପଟ୍ଟନାୟକ ଶଙ୍ଖ ଭବନକୁ ଆସି ଏକ ନିଷ୍ପତ୍ତି ନେଉଛନ୍ତି, ତାହା ମୁଁ ବି ଜାଣିବି, ସମସ୍ତେ ଜାଣିବେ। ଆମେ କେବଳ ଜଣେ ନେତାଙ୍କ ପଛରେ ରହିବୁ। ଅନ୍ୟପଟେ ବିଜେଡି ନେତା ସଂତୃପ୍ତ ମିଶ୍ର କହିଛନ୍ତି, ଯେଉଁମାନେ ଦଳରେ ଅଛନ୍ତି ମୁଁ କେବଳ ସେମାନଙ୍କ ବାବଦରେ କହିପାରିବି। ନିର୍ଦ୍ଦିଷ୍ଟ ଭାବେ କୌଣସି ମହିଳାଙ୍କ ନାଁରେ ମୁଁ କୌଣସି ମନ୍ତବ୍ୟ ଦେବି ନାହିଁ। ଏ ଦଳରେ ସମସ୍ତଙ୍କୁ ସ୍ୱାଗତ। ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତେ କାମ କରୁଛନ୍ତି।
ଦେଖନ୍ତୁ, ଅନ୍ୟମାନଙ୍କ ମନ୍ତବ୍ୟ ବିଷୟରେ ମୁଁ ମନ୍ତବ୍ୟ ଦିଏ ନାହିଁ। ଦଳରେ ଯେଉଁମାନେ ନେତା ଅଛନ୍ତି, ଦଳରେ ଯେଉଁମାନେ ସଦସ୍ୟ ଆଜି ଅଛନ୍ତି, ମୁଁ ତାଙ୍କ ବିଷୟରେ ମନ୍ତବ୍ୟ ଦେଇପାରିବି। ଯେଉଁମାନେ ଆଜି ଦଳରେ ସଦସ୍ୟ ନୁହନ୍ତି ବା ନେତୃ ନୁହନ୍ତି, ତାଙ୍କ ବିଷୟରେ ମୋର ମନ୍ତବ୍ୟ ଦେବା ଉଚିତ ହେବ ନାହିଁ। ପର୍ଟିକୁଲାରଲି ଆପଣମାନେ ଯଦି କେଉଁ ମହିଳାଙ୍କ ନାଁ ନେବେ, ସେ ବିଷୟରେ ମୁଁ ଆଦୌ ମନ୍ତବ୍ୟ ଦେବି ନାହିଁ। ଯେତେବେଳେ ଏ ଦଳ ହେଉଛି ଲୋକମାନଙ୍କର ଦଳ, ସମସ୍ତଙ୍କୁ ସ୍ୱାଗତ ଦଳରେ ଅଛି।
ଆଜି ଭାବୁଛି ଏଇ ଯେଉଁ ପ୍ରତିଷ୍ଠା ଦିବସରେ ଗୋଟେ ସଂକଳ୍ପ ନେବା ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ କି ଆମେ କେବଳ ଗୋଟାଏ ନେତା ପଛରେ ରହିବୁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ସଂକଳ୍ପ ନେବୁ କି ପୁନର୍ବାର ଓଡ଼ିଶା ତାଙ୍କ ନେତୃତ୍ୱକୁ କେମିତି ଫେରିଆସୁ ଆମେ ଉଦ୍ୟମ କରିବୁ।
ଭଦ୍ରକ ଚାନ୍ଦବାଲିରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ମନରୁ ଲିଭିନଥିବା ବେଳେ ପୁଣି ଏକ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଚାନ୍ଦବାଲି ବ୍ଲକ ଧାମରା ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରିକି ଏଭଳି ଘଟଣା ପରେ ଲୋକଲଜ୍ଜା ଭୟରେ ପୀଡ଼ିତା ଜଣକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ପୀଡ଼ିତା ଜଣକ ବିଷ ପିଇଦେବା ପରେ ତାଙ୍କୁ ପ୍ରଥମେ ଧାମରା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏନେଇ ପରିବାର ଲୋକେ ଧାମରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି।
ଝିଅ ବିଷ ଖାଇଲା। କ'ଣ ପାଇଁ ବିଷ ଖାଇଲା? ଝିଅ କତିରୁ ଯେତେବେଳେ ଜାଣିନି ମୋତେ ଏମିତି କରାଯାଇଛି ବୋଲିକି, ସେଇ ନାର ଝିଅ କତିରୁ କଥା ଶୁଣିକି ଆମେ ଏଫଆଇଆର୍ ନେଇକି ଧାମରା ଦେଲୁ ଥାନାରେ। ଥାନା ଯେତେବେଳେ ଦେଲୁ, ଥାନାବାଲା କହିଲା, ହଉ ଆପଣ ବସ, ଯାଆନ୍ତୁ ଦେଇକି, ଆମେ କ'ଣ କରିବା କଥା ଆମେ କରିବୁ। ଆଉ ସେ ତାର ତାଙ୍କ କାମ ସେ କ'ଣ କରିବେ, ଆମେ ଦେଇଦେଇକି ଆସିଲୁ। ଆଉ ସେ ପିଲା ନାଁରେ ଦେଇକି ଆସିଛୁ।
କାହା ନାଁରେ?
ସେ ଜ୍ଞାନରଞ୍ଜନ ପତି। ଅଭିଯୋଗଟା ଥିଲା ସେ କ'ଣ ପାଇଁ ଘରେ ଏମିତି ଯେ କରିଛି ବୋଲିକି।
ପୁଅ କାମ କରୁଥିଲା ବିଲର, ତାଙ୍କର ଭାର, ମୋ ପୁଅ ବି ଆମର ବିଲର ଭାର ବୁହାଉଛି, ତା ବାପା ବି ବୋହୁଛନ୍ତି। ତାର ଦାଦା ଆଉ ତା ଖୁଡ଼ି ସେମାନେ ତାକୁ ପୁରା ଫୋନର ବାରମ୍ବାର ଫୋନ ଯେ ଆସ ଆମେ ଫିଷ୍ଟି କରିବା, ବତକ ପାଇଁ ଯିବା। ସିଏ ସେଠୁ ମନା କରିଛି, ମୋର କାମ ଅଛି, ମୁଁ ଯାଇପାରିବି ନାହିଁ। ତାକୁ ବାର ବାର ଫୋନ୍ କରୁଛନ୍ତି। ଫୋନ୍ କଲା ପରେ ସିଏ ସନ୍ଧ୍ୟାବେଳେ ଯାଇଛି ବତକ ଆଣିବାକୁ। ବତକ ଆଣିକି ତାକୁ ପଠେଇଲେ ସେ ବତକ କାଟିବା ପାଇଁ ଧାମରା। ସେଠୁ ସଉଦାପତ୍ର ନେଇକି ଆସିକି ଦେଇ ଦେଇକି ମୋ ପୁଅ ମୋ ଘରେ ଶୋଇଥିଲା। ରୋଷେଇ ସାରିକି ତାଙ୍କର ଖାଇବା ପାଇଁ ଡାକିଲେ, ମୋ ପୁଅ ଯାଇଛି ଖାଇତେ। ଝିଅର ଖୁଡ଼ି ଡାକିଛି ଆରତି ପଲେଇ। ଡାକି ସାରିଲା ପରେ ମୋ ପୁଅ ଯାଇକି ଖାଇକି ଆସିକି ଶୋଇଛି। ସେମାନେ ମୋ ପୁଅକୁ ମିଛ ଅଭିଯୋଗରେ ଫସେଇଛନ୍ତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚାନ୍ଦବାଲି ପ୍ରତିନିଧି ହିମାଂଶୁ ନାୟକ। ଚାନ୍ଦବାଲିରେ ଜଣେ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ଏକ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଏପଟେ ଯୁବତୀଙ୍କୁ ଯୁବକ ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେପଟେ ଲୋକଲଜ୍ଜା ଭୟରେ ପୀଡ଼ିତା ଜଣକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପୁରା ଘଟଣାର ତଥ୍ୟ କ'ଣ ରହିଛି ହିମାଂଶୁ? ହିମାଂଶୁ, ଶୁଣିପାରୁଛନ୍ତି? ଚାନ୍ଦବାଲିରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ଏକ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଅପଡେଟ୍ କ'ଣ ରହିଛି? ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ଜିଲ୍ଲା ତାଳଚେର ଲିଙ୍ଗରାକଟା ଅଞ୍ଚଳରେ ଦୁଇଟି ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଚୋରି କରିବାକୁ ଆସିଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳି ମାଡ଼ରେ ଉଭୟଙ୍କ ମୃତ୍ୟୁ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏଥିସହ ଘଟଣାରେ ପୋଲିସ ପ୍ରଦୀପ ସିକ୍ୟୁରିଟି ନାମକ ସଂସ୍ଥାର 5 ସୁରକ୍ଷାକର୍ମୀଙ୍କୁ ଗିରଫ କରିଛି। ଗତକାଲି ତାଳଚେର ଲିଙ୍ଗରାକଟା ଗାଁ କେନାଲ ରାସ୍ତାର ଉଭୟ ପାର୍ଶ୍ୱରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ଦ୍ୱୟ ଲିଙ୍ଗରାକଟା ଗାଁର ଦିବ୍ୟରଞ୍ଜନ ପରିଡ଼ା ଏବଂ ଜନାର୍ଦ୍ଦନ ନାୟକ ହୋଇଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ପୋଲିସ ତଦନ୍ତ କରି 24 ଘଣ୍ଟା ଭିତରେ ଘଟଣାର ପର୍ଦ୍ଦାଫାଶ କରିବା ସହିତ ଏନ୍ଟିପିସିରୁ ଏକ ଲାଇନ୍ ଯାଉଥିବା ବେଳେ ଏକ ଟାଟା ଏକ ପାୱାର ଲାଇନ୍ କମ୍ପାନୀର କନଷ୍ଟ୍ରକ୍ସନ ଡିପୋ ରହିଛି। ସେହି ଡିପୋ ଭିତରୁ ଚୋରି କରିବା ପାଇଁ ଗତକାଲି ରାତିରେ 10ରୁ 12 ଜଣ ଲୋକେ ପଶିବାକୁ ଉଦ୍ୟମ କରିଥିଲେ। ସେଠାରେ ଥିବା ସୁରକ୍ଷାକର୍ମୀ ସେମାନଙ୍କ ଉପରକୁ ଗୁଳିଚାଳନା କରିଥିଲେ, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିବା ସୂଚନା ମିଳୁଛି।
ଯେମିତି ଆପଣ ଜାଣିଛନ୍ତି କି ଗତକାଲି ତାଲଚେର ଥାନା ଅଣ୍ଡରରେ ଗୋଟେ ଡବଲ ମର୍ଡର କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ ଦୁଇ ଜଣ ଯୁବକଙ୍କର ମୃତଦେହ ଉଦ୍ଧାର ହେଇଥିଲା। ସେଇଥିରେ ଆମେ ତାଲଚେର ଥାନାର କେସ୍ 1282/2025 ରେଜିଷ୍ଟ୍ରେସନ ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ଆମେ ଘଟଣାକୁ ସିରିୟସଲି ନେଇକି ଇନ୍ସପେକ୍ଟର ଦିଗ୍ବିଜୟ ବିଶ୍ୱାଳ, ଆଇଆଇସି ତାଲଚେର, ତାଙ୍କୁ ତଦନ୍ତ ଦିଆ ହେଇଥିଲା ଏବଂ ମୁଁ ନିଜେ ଆଡ଼ିସନାଲ ଏସ୍ପି ଏବଂ ଏସ୍ଡିପିଓ ସ୍ପଟ୍ ଭିଜିଟ୍ କରିଥିଲୁ। ଡିଟେଲ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ହେଇଥିଲା।
ଘନ କୁହୁଡ଼ି ନେଲା ଜୀବନ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ଖଣ୍ଡରାବଳି ଗାଁରେ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଅମର ବିଷୋୟୀ। ଅମର ସକାଳ ସମୟରେ ଶୌଚ ହେବାକୁ ନିକଟସ୍ଥ ପୋଖରୀକୁ ଯାଇଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅମରଙ୍କ ମୃତ୍ୟୁ ପରେ ଉତ୍ତେଜିତ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତା ଉପରେ ମୃତଦେହ ରଖି 157 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
ଏଇ ତ ଆମର ସେ ମରିଗଲେ ଯୋଉ ଆମ ଗାଁର ଲୋକ, ସେ 4:30 5ଟା ଭିତରେ ସେ କୌଣସି ଅଜଣା ଗାଡ଼ି ସେ ଲଗେଇ ସେ ପଳେଇଛି। ଆଉ କଲେକ୍ଟର ଆସିବେ, ତାର କ୍ଷତିପୂରଣ କଣ ଦେବେ, ତ ରାସ୍ତା ରୋକ ଖୋଲା ହବ।
ଝାଡ଼ା ପାଣି 5ଟା ବେଳକୁ ଯାଇଥିଲା। ଆମେ ତ ଘରେ ଅଛୁ, ଆମେ କେମିତି ଜାଣୁ?
ଆଉ ଯେତେବେଳେ ମାଡ଼ ହେଲା ଆମେ ଗାଡ଼ି ବୋଲି ଜାଣିନୁ। ଆଉ ଯେତେବେଳେ ଗୁଳାଇ ଶୁଭିଲା ସେତେବେଳେ ଆମେ ଗଲୁ। ଗଲାବେଳକୁ ଆମ ପୁଅ ଅମର ଅମର ବୋଲି ଗୁହାରି କଲେ।
ଅଧାରେ ରହିଗଲା ପରିବାର ସହ ଚିଲିକା ବୁଲା। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଜଣେ ବ୍ୟକ୍ତିଙ୍କ ଜୀବନ। ମୃତକ ହେଲେ ପିପିଲି ପୁରୁଷୋତ୍ତମପୁର ପଞ୍ଚାୟତ ବାଲିଗାଁର ପ୍ରଭାକର ବେହେରା। ମୃତକ ପ୍ରଭାକର ପରିବାର ସହ ଚିଲିକାକୁ ପିକନିକ୍ ପାଇଁ ଯାଉଥିଲେ। ଆଉ କିଛି ସମୟ ପରେ ସେ ବାଇକ୍ ରଖି ବସ୍ ଯୋଗେ ସପରିବାର ଚିଲିକା ଯାଇଥାନ୍ତେ। ହେଲେ ଏହି ସମୟରେ ପିପିଲି ସାତଶଙ୍ଖ ନିମାପଡ଼ା ମୁଖ୍ୟ ରାସ୍ତାର ନୂଆହାଟ ନିକଟରେ ଏକ ଅଜଣା ଗାଡ଼ି ପ୍ରଭାକରଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ପ୍ରଭାକରଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଏବଂ 2 ଜଣ ପିଲା ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ସ୍ଥାନୀୟ ଲୋକେ ବଳଙ୍ଗା ସାତଶଙ୍ଖ ନିମାପଡ଼ା ମୁଖ୍ୟ ରାସ୍ତା ନୂଆହାଟଠାରେ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବ୍ୟାହତ ହୋଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଓଡ଼ାପଡ଼ା ତହସିଲ ଅଞ୍ଚଳରେ ଶହ ଶହ ସଂଖ୍ୟକ ବେଆଇନ ଖଣି ଏବଂ କ୍ରସର କରି ମାଲିକମାନେ ଲକ୍ଷ ଲକ୍ଷ ଟଙ୍କା ଲାଭ ଉଠାଉଥିବା ବେଳେ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ହେଲେ ଖଣି ମାଫିଆ ଏବଂ ସରକାରଙ୍କ ଲୁଚକାଳି ଭିତରେ ବଳି ପଡୁଛନ୍ତି ସାଧାରଣ ଲୋକେ। ଖଣି ଖାଦାନରେ କାମ କରୁଥିବା ଶ୍ରମିକଟି ରୋଗରେ ପଡ଼ି ଅକାଳରେ ମୃତ୍ୟୁବରଣ କରୁଛି ତ ଆଉ କେତେବେଳେ ଗୋଡ଼ ହାତ ହରାଇ ଅକର୍ମଣ୍ୟ ହୋଇପଡୁଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ତହସିଲ ରାସୋଳ ଥାନା ଅନ୍ତର୍ଗତ ସୋରତ ଗ୍ରାମରେ। ଗାଁର ନିରଞ୍ଜନ ନାୟକ ନିକଟସ୍ଥ କଳ୍ପତରୁ ଷ୍ଟୋନ୍ କ୍ରସରରେ ଶ୍ରମିକ ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ଦୈବ କିନ୍ତୁ ଦାଉ ସାଧିଲା। କ୍ରସରରେ କାର୍ଯ୍ୟ କରୁଥିବା ବେଳେ ଗତ ନଭେମ୍ବର 30 ତାରିଖ ରାତିରେ ତାଙ୍କର ବାମ ହାତଟି କ୍ରସରରେ କଟିଯାଇଥିଲା। ଏନେଇ କ୍ରସର ମ୍ୟାନେଜର ତାଙ୍କୁ କଟକ ଡାକ୍ତରଖାନା ନେଇଥିଲେ। ପରଦିନ ସକାଳେ ପରିବାର ଲୋକେ ପହଞ୍ଚିବା ପରେ ମ୍ୟାନେଜର ଚମ୍ପଟ ମାରିଥିବା ବେଳେ ନିରଞ୍ଜନଙ୍କୁ ଅଧିକ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରିଥିଲେ। ନିରଞ୍ଜନଙ୍କର ବାମ ହାତଟି ସମ୍ପୂର୍ଣ୍ଣ କାଟି ଦିଆଯାଇଥିବା ବେଳେ 12 ଦିନ ଚିକିତ୍ସା ପରେ ଡାକ୍ତରଖାନାରୁ ଫେରି ରାସୋଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ଏକ ମାସ ବିତିଥିଲେ ସୁଦ୍ଧା ଏଥିପ୍ରତି ପ୍ରଶାସନ ଦୃଷ୍ଟି ନା ଅଛି ନା ଖଣି ବିଭାଗର ଦୃଷ୍ଟି ଅଛି। ହିନ୍ଦୋଳ ତହସିଲ ପକ୍ଷରୁ କ୍ରସର ୟୁନିଟ୍କୁ ସିଲ୍ କରାଯାଇଥିଲେ ସୁଦ୍ଧା ନିରଞ୍ଜନଙ୍କ ଦୁଃଖ କେହି ବୁଝିନାହାନ୍ତି।
ସେ ପ୍ରାୟ କାମ କରିନେଲେ ଶ୍ରମିକ ହିସାବରେ। ତାପରେ ସେଦିନ ଥିଲା ରବିବାର 30 ତାରିଖ। ଆମେ ଖାଇ ପିଇ ଶୋଇଛୁ। ସେ ଆମକୁ ଫୋନ୍ କଲେ 10:30 ବେଳକୁ ଯେ ତୁମ ଭାଇର ଏମିତି କ୍ରସରରେ ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି କ'ଣ କେମିତି ହେଇଛି? ଆଉ ନାଇଁ, ତାଙ୍କର ହାତଟା ଭାଙ୍ଗି ଯାଇଛି। ଆଉ ସେଠୁ ମୁଁ କହିଲି ତାହେଲେ ଆମେ ଯିବୁ କି? କହିଲା ନାଇଁ, ତୁମେ ଆସନି କେହି, ଆମେ ନେଇଯାଉଛୁ, 5-6 ଜଣ ଯାଉଛୁ, ଆଉ ତୁମେ କାଲି ସକାଳେ ଆସିବ। ମୁଁ ଫୋନ୍ କଲା ପରେ 11ଟା ଫୋନ୍ କଲି, ସେ କହୁଛନ୍ତି ଆମେ କଟକ ନେଇ ପଳେଇଛୁ, କଟକରେ ଏମ୍ସରେ ଭର୍ତ୍ତି, ଯେଉଁ ଏସ୍ସିବିରେ ଭର୍ତ୍ତି ଅଛି। ମୁଁ କହିଲି କ'ଣ କେମିତି ହେଇଛି? ନା ଏଠି ଡକ୍ଟର କେହି ଶୁଣୁନାହାନ୍ତି ଆଉ ମାଲିକମାନେ କେହି ଦେଖା ଦେଉନାହାନ୍ତି। ଆଉ 2 ଦିନ ମୁଁ ଫୋନ୍ କଲି, ଦେଖିଲେ କ'ଣ କେମିତି ହେଇଛି, ତଥାପି କିଛି କହିଲେନି। ମୁଁ ଅତି ଶୀଘ୍ର ତାଙ୍କୁ ନେଇକରି ଏମ୍ସରେ ଭର୍ତ୍ତି, ଗଭର୍ଣ୍ଣମେଣ୍ଟରେ କେହି ଶୁଣିବେନି କି ପଚାରିବେନି। ଆଉ ମୁଁ ବି ଜାଣି ସାର୍ ହାତଟା ଛିଡ଼ି ପଡ଼ିଲି। ସକାଳୁ ଯେତେବେଳେ ଆମେ ବାପ ଯାକ ଭାଉଜ ବି ଆମେ ଯାଇକି ଏମ୍ସରେ ପହଞ୍ଚିଗଲୁ, ଦେଖିଲା ବେଳକୁ ତାଙ୍କ କଟା ହାତ ଅଲଗା ଥୁଆ ହେଇଛି। ଏଇଟା ବାର ବେଗ ଫଳିଆର ଧରିକି ଯାଇଛନ୍ତି।
ଜାମ୍ ହେଇଥିଲା, ସେଠି କାମ କରୁଥିଲି, ଜାମ୍ ହେଇଥିଲା, ସେଟା ଜାମ୍ ବାହାର କରୁଥିଲି। ଜାମ୍ ବାହାର କରିବା ଭିତରେ ସେ କେମିତି ଚାଲିଲା ମୁଁ ଆଜ୍ଞା ଜାଣିପାରିଲିନି। ମୋ ହାତଟା ଭିଡ଼ି ନେଇଗଲା, ହାତ ଭିଡ଼ି ନେଇଗଲା। ମୋ ପାଖରେ ଛବି ଥିଲା, ସେଠୁ ଛବି ସେଠୁ ସେ ହଁ ହାତ ଭିଡ଼ି ନେଇକିନା ଦୌଡ଼ିଗଲା, ଦେଖିଲା। ତାପରେ ମୋର କ'ଣ ହେଲା ମୁଁ ଆଜ୍ଞା ଆଉ ଜାଣିପାରିଲିନି।
ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବଦନଙ୍କ ସଭାପତିତ୍ୱରେ ସୁଶାସନ ଦିବସ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରେଢ଼ାଖୋଲର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ରେଢ଼ାଖୋଲସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିବା ସହ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ସହ ଅନ୍ୟାନ୍ୟ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଆଜି ବିଭିନ୍ନ ପ୍ରକଳ୍ପର ମାନେ ଶିଳାନ୍ୟାସ ଥିଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିକିନା ଏଠି ଆମର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କଲେ, ଟ୍ରମା କେୟାର କଲେ ଏବଂ କିଛି ଲୋକଙ୍କୁ ପଟ୍ଟା ବଣ୍ଟନ କଲେ, ଭତ୍ତା ବଣ୍ଟନ କଲେ ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏଠି ଥିଲା।
ରେଢ଼ାଖୋଲ ସବ୍ ଡିଭିଜନରେ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କର 101ତମ ଜନ୍ମ ଜୟନ୍ତୀ ଅବସରରେ, ସୁଶାସନ ଦିବସ ଅବସରରେ ଗୋଟିଏ କଲ୍ୟାଣକାରୀ ମେଳା ଆୟୋଜନ କରାଯାଇଥିଲା। ଏ ଅଞ୍ଚଳରେ ପାଖାପାଖି 245.57 କୋଟି ଟଙ୍କାର 40ଟି କଲ୍ୟାଣକାରୀ ପ୍ରକଳ୍ପକୁ 500ରୁ ଅଧିକା ବ୍ୟକ୍ତିଗତ ଲାଭାର୍ଥୀମାନଙ୍କୁ ଆଜି ଡବଲ ଇଞ୍ଜିନ୍ ସରକାର ଲାଭ ପହଞ୍ଚାଯାଇଥିଲା। ଆମର ପ୍ରତିବଦ୍ଧତା ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶକୁ ଗାଁ ଗଣ୍ଡାକୁ ପହଞ୍ଚାଇବା ପାଇଁ। ଏଇଠି ଏ ବର୍ଷ ଯୋଜନା କରାଯାଇଛି, ଗୋଟିଏ PM Shri କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା ହେବ।
ସାଂସଦ ଖେଳ ମହୋତ୍ସବ ଜିଲ୍ଲା ପ୍ରଶାସନର ସହଯୋଗରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ ନଭେମ୍ବର 20ରୁ ଆରମ୍ଭ ହୋଇ ବିଭିନ୍ନ ବର୍ଗର କ୍ରୀଡ଼ା ପ୍ରତିଯୋଗିତା ସହିତ ଆୟୋଜନ ହୋଇ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପାଳନ ସହ ଉଦଯାପିତ ହୋଇଛି। ଏହି ଉଦଯାପନୀ ସମାରୋହ ଚଳିତ ମାସ 20ରୁ ଆରମ୍ଭ ହୋଇ ବିଭିନ୍ନ ବର୍ଗର 17 ବର୍ଷରୁ କମ୍ ଏବଂ 25 ବର୍ଷରୁ କମ୍ ବିଭିନ୍ନ ବର୍ଗର କ୍ରୀଡ଼ା ପ୍ରତିଯୋଗିତାର ଫାଇନାଲ ଖେଳ କଟକସ୍ଥିତ ଏ 3 ଦିନ ମଧ୍ୟରେ ବାରବାଟୀ କମ୍ପ୍ଲେକ୍ସ, ନିମପୁର ଷ୍ଟାଡିୟମ ଏବଂ ସତ୍ୟବ୍ରତ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ସାଂସଦ ଖେଳ ମହୋତ୍ସବରେ
ଆଉ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ଦ୍ୱିତୀୟାର୍ଦ୍ଧରେ ଖେଳ ଆରମ୍ଭ ସମୟ ହୋଇଯାଇଛି, ଆଉ କିଛି ସମୟ ପରେ ଖେଳ ଆରମ୍ଭ ହେବ।
ଆମ ଅଞ୍ଚଳ ଗୋଟେ ଫିଟ୍ ରହିବା ସହିତ ଆମ ଗ୍ରାମ ଅଞ୍ଚଳରେ ଥିବା ପ୍ରତିଭାମାନେ ତାଙ୍କର ଯେଉଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ରେକଗ୍ନାଇଜେସନ୍ ମିଳିବାର ବହୁତ ଚାନ୍ସ ମଧ୍ୟ ଅଛି, ସୁଯୋଗ ମଧ୍ୟ ଅଛି।
ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଟିକେ ପଡ଼ିଆ ବାହାରକୁ ଚାଲିଯାଆନ୍ତୁ।
ଯୁବପିଢ଼ିମାନେ ନିହାତି ଟିକେ ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳିବା ପାଇଁ ସୁଯୋଗ ପାଇଲେ, ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ଏଇଭଳି ତାଙ୍କର ମଧ୍ୟ ସୁଯୋଗ ମିଳିବ।
ବୋଟଲ ଏକାଠି ରଖ ପିଲେ।
ଆଉ ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ ମାଧ୍ୟମରେ ମଧ୍ୟ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି, ତାଙ୍କର ଆର୍ଥିକ ସାହାଯ୍ୟ ମଧ୍ୟ କରାଯାଉଛି, ଯେ ପିଲାମାନଙ୍କୁ ପ୍ରୋତ୍ସାହନ କରାଯାଉଛି।
ନଡ଼ିଆ ଭାଇ, ଟିକେ ସେ ପିଲାଙ୍କୁ ପାଣି ଦେଇଦିଅନ୍ତୁ। ସେ ଉଠା।
ସାଂସଦ ଖେଳ ମହୋତ୍ସବର ଆଜି ଉଦଯାପନୀ ଉତ୍ସବ। ସମଗ୍ର ଭାରତ ବର୍ଷରେ ସାଂସଦ ଖେଳ ମହୋତ୍ସବ, ଯାହାକି ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାରା ଭାରତ ବର୍ଷରେ ଅତ୍ୟନ୍ତ ଉତ୍ସାହର ସହିତ ଆୟୋଜିତ ହେଇ ଆସୁଛି। ଇଏ ଖେଳକୁ ଗୋଟେ ଆନ୍ଦୋଳନ ଭାବରେ ପରିଣତ କରିଛି, ଖେଳକୁ ଗୋଟେ ଲାଇଫଷ୍ଟାଇଲ ଭାବରେ ପରିଣତ କରିଛି। ଇଣ୍ଡିଆ ଖେଳିଲେ ଇଣ୍ଡିଆ ଫିଟ୍ ରହିବ, ଇଣ୍ଡିଆ ଫିଟ୍ ରହିଲେ ଇଣ୍ଡିଆ ସମୃଦ୍ଧଶାଳୀ ହେବ। ଏ ପ୍ରକାର ଭାବନାକୁ ରଖିକି ଆଜି ପ୍ରଧାନମନ୍ତ୍ରୀ ଯେଉଁ ଚାରୋଟି ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି ଆଜି।
ମହାନଦୀରେ ଉଦ୍ଧାର ହେଲା 19 କେଜିର ବୋଦ ମାଛ। ମୁଣ୍ଡଳି ବ୍ରିଜ ମହାନଦୀରେ ମାଛ ଧରାଳି ଜାଲ ବସାଇଥିବା ବେଳେ ଜାଲରେ ଲାଗିଥିଲା। ପରେ ତାକୁ ଜୀବନ୍ତ ଉଦ୍ଧାର କରିଛନ୍ତି ମୁଣ୍ଡଳି ଗ୍ରାମର ମାନସ ଦଳାଇ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ବେହେରା ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ 2025 ବେହେରାଠାରେ ଅଷ୍ଟମ ଦଣ୍ଡପାଟ ଧନୁଯାତ୍ରା ପାଇଁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରଥମେ ବେହେରା ଦନ୍ତେଶ୍ୱରୀ ମନ୍ଦିରରେ ଦେବୀଙ୍କ ପୂଜାର୍ଚ୍ଚନା କରି ଏକ ଭବ୍ୟ ମଶାଲ ଯାତ୍ରା ଗ୍ରାମ୍ୟ ପରିକ୍ରମା କରି ଉତ୍ସବ ପଡ଼ିଆରେ ସ୍ଥାପିତ କରାଯାଇଥିଲା। ମଶାଲ ଯାତ୍ରାରେ ଅଞ୍ଚଳର ହଜାର ହଜାର ଲୋକେ ସାମିଲ ହୋଇଥିଲେ। ଦଣ୍ଡପାଟର ଯୁବକଙ୍କ ଉଦ୍ୟମ କ୍ରମେ ଏହି କଳା ସଂସ୍କୃତିର ଉତ୍ସବ ପ୍ରଥମ ସନ୍ଧ୍ୟାରେ ଉଗ୍ରସେନଙ୍କ ଗାଦିଚ୍ୟୁତ, ଦେବକୀ ବାସୁଦେବଙ୍କ ବିବାହ, କଂସଙ୍କ ରାଜ୍ୟାଭିଷେକ ମଞ୍ଚସ୍ଥ ହୋଇଛି।
କାର୍ଯ୍ୟକ୍ରମ ରହିଛେ। ଏଇଟା ହଉଛି ଆମ ଅଷ୍ଟମ ବର୍ଷ, ଯେନ୍ ପୌରାଣିକ କଥାବସ୍ତୁକୁ ନେଇକରି ଦଣ୍ଡପାଟ ଧନୁଯାତ୍ରା ଯେନ୍ ଦୀର୍ଘ ବର୍ଷ ଧରିକରି କରି ଆସୁଛୁ, ଏଇଟା ଅଷ୍ଟମ ବର୍ଷ। ଆଜି ମଶାଲ ଶୋଭାଯାତ୍ରା ହଜାର ହଜାର ଲୋକଙ୍କ ଗହଣରେ ଆଜି ମା ଦେବୀ ଦନ୍ତେଶ୍ୱରୀଙ୍କର ପାଖରୁ ଆମେ ମଶାଲ ଆଣିକରି ଆମେ ପଡ଼ିଆରେ ପହଞ୍ଚିଲୁ। ଏଇଟା ଏବେ ପୂଜା ଅର୍ଚ୍ଚନା ପରେ କିଛି ସମୟ ପରେ ଆଜି ମଞ୍ଚ ଉଦ୍ଘାଟନ ହେବା। ଆଜି
ଦେଖନ୍ତୁ ଆଜ୍ଞା, ଦଣ୍ଡପାଟ କହିଲେ 16ଟା ଗ୍ରାମ ପଞ୍ଚାୟତର ସଂଗଠନ। ଇ ଦଣ୍ଡପାଟର 16ଟା ଗ୍ରାମ ପଞ୍ଚାୟତର ସଂଗଠନ ଭିତରେ ଦଣ୍ଡପାଟର ଗାଁ ଗାଁରେ ଦଣ୍ଡପାଟ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ଲୋକନୃତ୍ୟ, ଲୋକଗୀତ, ଲୋକବାଦ୍ୟ ଲୁଚିକରି ରହିছে, ଯେନ୍ଟାକି ପାଶ୍ଚାତ୍ୟ ସଭ୍ୟତା ଏବଂ ଆଧୁନିକତାର ଚାକଚକ୍ୟରେ।
ଦେଖନ୍ତୁ, ଦଣ୍ଡପାଟ ଗୋଟେ ଅଞ୍ଚଳ, ମାନେ ଏଟା ଇତିହାସ ଅଛି। ଆହୁରି ରାଜା ରାଜୁଡ଼ା ସମୟରୁ, ଯେତେବେଳେ ଭାରତ ମାନେ ଆମର ସ୍ୱାଧୀନ ହେଇନଥିଲା, ସେ ସମୟରୁ ଇଏ ଅଞ୍ଚଳର ଗୋଟେ ଇତିହାସ ଅଛି। କଳାହାଣ୍ଡି 6 ଗୋଟି ପାର୍ଟକୁ ନେଇକିରି ବିଭକ୍ତ। ସେ ଭିତରୁ ଆମ ଅଞ୍ଚଳଟା ହେଉଛି ଦଣ୍ଡପାଟ ଅଞ୍ଚଳ। ଆଉ ଦଣ୍ଡପାଟ ଅଞ୍ଚଳର ନାମ ଦଣ୍ଡମୁକ୍ତ ଅଞ୍ଚଳ ବୋଲିକିରି ବି କୁହାଯାଏ।
କମ୍ପୁଛି ମେଦିନୀ ଥରହର ମଥୁରା ନଗରୀ। ମହାରାଜା କଂସଙ୍କ ଅତ୍ୟାଚାରରେ ଭୟଭୀତ ପ୍ରଜାଗଣ। ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବରେ ଦ୍ୱିତୀୟ ରଜନୀରେ ଉଦ୍ଘାଟିତ ହୋଇଛି ରଙ୍ଗମହଲ। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ରଙ୍ଗମହଲକୁ ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ଆଜି 88ତମ ବରଗଡ଼ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିନରେ କଂସ ମହାରାଜଙ୍କର ରଙ୍ଗମହଲ ଆଜି ଇନଅଗୁରେଟ୍ ହେଇଛି। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିବ ଏବଂ ମୁଁ ଆଶା କରିବି କି ବରଗଡ଼ ଜିଲ୍ଲାର ସବୁ ଜିଲ୍ଲାବାସୀ ଧନୁଯାତ୍ରା ବୁଲିବା ପାଇଁ ଆସିବେ ଏବଂ ରଙ୍ଗମହଲରେ ଯେତେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମହାରାଜାଙ୍କର ଯେଉଁ କୋର୍ଟ ଚାଲିବ ସେଟା ଦେଖିବେ। ଏଥର ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଆମେ ବରଗଡ଼ର ସବୁ ଜିଲ୍ଲାବାସୀଙ୍କ ପାଇଁ ଭଲ ଭାବ ସେ ଆରେଞ୍ଜମେଣ୍ଟ କରିଛୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଆପଣଙ୍କ ପରିବାରର ସବୁ ସଦସ୍ୟମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା ପାଇଁ ଆସିବେ। ଆମେ ଆପଣ ସମସ୍ତଙ୍କ ଅପେକ୍ଷା କରୁଛୁ।
ବରଗଡ଼ର ଆପଣଙ୍କର କଲେକ୍ଟର ମହୋଦୟ, ଯିଏକି ଇଏ ଧନୁଯାତ୍ରା ସମିତିର ସଭାପତି, ତାଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଲା। ଆମେ ସବୁ ବିଧାୟକମାନେ ଆଜି ଉପସ୍ଥିତ ଥିଲୁ, ମ୍ୟୁନିସିପାଲିଟି ଚେୟାରପର୍ସନ ବି ଉପସ୍ଥିତ ଥିଲେ।
ଆଉ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଗତକାଲିଠାରୁ, ଗତକାଲି ଆରମ୍ଭ ହେଇଛି।
ତାଙ୍କ ସମ୍ମୁଖରେ ଆଜି ରଙ୍ଗମହଲ କାର୍ଯ୍ୟକ୍ରମ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଗଲା। ତାପରେ ମହାରାଜ ଆସିଲେ ରାଜଦରବାରକୁ। ସମସ୍ତ ସହିତ ଦାୟିତ୍ୱ ଦିଆହେଇଛି। ସାତପକ୍ଷୀ ବୋଲିକି ତାପରେ ଗୋଟେ ମହାମନ୍ତ୍ରୀ ଅଛନ୍ତି, ସମସ୍ତ ଦାୟିତ୍ୱ ଦେଇଛି। ଏବେ ଅନେକ ସେନାପତି ମଧ୍ୟ ମୁଁ ନିଯୁକ୍ତି କରିଦେଇଛି।
କୋରେଇର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କର ପରଲୋକ ହୋଇଛି। କିଛି ଦିନ ହେବ ସେ ଅସୁସ୍ଥ ଥିଲେ। ଭୁବନେଶ୍ୱରସ୍ଥିତ ବାସଭବନରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଦୁଃଖଦ ଖବର ଓଡ଼ିଶା ତଥା କୋରେଇ ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ତେବେ ପୂର୍ବତନ ବିଧାୟିକା ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ସ୍ୱର୍ଗତ ସଞ୍ଚିତା ମହାନ୍ତିଙ୍କୁ ତାଙ୍କ ବାସଭବନରେ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମୟ ସରିଛି, ନ୍ୟୁଜ୍ ଆଟ୍ ୱାନ୍କୁ ଏଇଠି ରଖୁଛୁ। ନମସ୍କାର।